ଭାବୁଛନ୍ତି ମୋତେ ଘରୁ କ'ଣ ପାଇଁ ତଡ଼ା ହେଲା, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୋତେ ଘରୁ ତଡ଼ା ହେଲା।
ଆରେ ବିଚି, ବେଗ୍ ଧରି କୁଆଡ଼େ ଚାଲିଲୁ?
ହଁ ରେ ରାଜା ଭାଇ, କଣ ରାଜା ଭାଇ ସେ କଥା?
କ'ଣ ହେଲା ରେ?
ଚାଲ ରେ, ସେଠି ବସି କଥା, ବେଶୀ ହାଲିଆ ହେଇଗଲେଣି ରେ।
ହଉ ଚାଲେ, ହଉ ଚାଲେ।
କ'ଣ କହୁଥିଲୁ କହ।
ଜାଣିଲୁ ରାଜା ଭାଇ, ମୋ ବୋପା ନାଇଁ ରେ, ମୋତେ ଘରୁ କାଢ଼ିଦେଲା ରେ।
କ'ଣ ପାଇଁ ରେ?
ତୁ ତ ଜାଣିଛୁ, ଆମର ଏବେ ମ୍ୟାଟ୍ରିକ ରେଜଲ୍ଟ ବାହାରିଲା।
ରିଜଲ୍ଟ ତ ବାହାରିଲା, ତୁ କ'ଣ ଫେଲ୍ ହେଇଗଲୁ କି ରେ?
ଫେଲ୍ ନାହିଁ ରେ।
ଆଉ
ମୋ ବୋପା ମୋ ମାର୍କ ଦେଖିକିରି ମୋତେ ଘରୁ ବାହାର କରିଦେଲା ରେ।
ତୋର କେତେ ମାର୍କ ଆସିଛି ରେ? ତୋ ବୋପା ତୋତେ ଘରୁ ବାହାର କରିଦେଲା?
ଡର ଭାଇ, ଗରମ ଲାଗୁଛି ରେ, ପୁରା ଗରମ ଜୋରିଆ। ବ୍ୟାଗଟା କାଢ଼ି ଦଉଛି ରେ।
ହଉ କାଢ଼େ।
ବ୍ୟାଗଟା ଏଟା ମୁଁ ରଖିଦେଲି ହେଲା, ରଖିଲି ବ୍ୟାଗ। ମୋର ମାର୍କ ନାହିଁ ରେ, ମୋର 361% ମାର୍କ ଆସିଛି ରେ।
ତମର ଟୋଟାଲ କେତେ ମାର୍କରେ ଏମିତି ଯେ ତୁ 361% ଆଣିଛୁ?
ମୋର ଟୋଟାଲ ମାର୍କ ଆମର କେତେ ରେ? ଟୋଟାଲ ମାର୍କ
କ'ଣ ରେ ଏତେ ଭାବୁଛୁ? ତମର ତୁ ଟୋଟାଲ ମାର୍କ କେତେ ଜାଣିନୁ?
ଆରେ ତୁ ରାଜୁ ଭାଇ ଫୋନଟା ଦେଲୁ ରେ, ଟିକେ ଫୋନଟା ଦେ।
ଫୋନ୍ କ'ଣ କରିବୁ ରେ?
ମୋ ସାଙ୍ଗକୁ ପଚାରୁଛି ରେ, ତୁ ଫୋନଟା ଦେ ରେ, ତୁ ଫୋନଟା ଦେ, ମୋ ସାଙ୍ଗକୁ ପଚାରୁଛି।
ହଁ ହଁ ନଉନୁ।
ଦେଲୁ ଗୋଟେ, ମୁଁ ଫୋନଟା କରିଦେଉଛି ମୋ ସାଙ୍ଗକୁ, ସେ କହିଦେବ ରେ ହେଲା।
ହଁ ହଉ କରେ।
ଆମର ମାର୍କ ସେ ପୁରା କହିଦେବ ସବୁ କେତେ ମାର୍କ। ହ୍ୟାଲୋ ତୋଫାନ କିରେ? ଆରେ ଆମର ମ୍ୟାଟ୍ରିକରେ ଟୋଟାଲ ମାର୍କଟା କେତେ ରେ? କେତେ କହିଲୁ? 600 କିରେ? ହଁ ହଉ ରେ, ଠିକ୍ ଅଛି, ରଖୁଛି ରେ। 600 ରେ ଭାଇ।
ହଁ ହଉ ଠିକ୍ ଅଛି।
ଜାଣିଲୁ ରାଜୁ ଭାଇ, ମୁଁ ଆମ କ୍ଲାସ୍ରେ ନାହିଁ ରେ, ଆମ କ୍ଲାସ୍ରେ ମୁଁ ପୁରା ଟପ୍ କରୁଛି ରେ।
ତୁ ତ ଟପ୍ କରୁଛୁ, ହେଲେ ତୋ ବୋପା ତୋତେ ଘରୁ କ'ଣ ପାଇଁ ତଡ଼ିଦେଲା ରେ?
ସେ କଥା କ'ଣ କି ରାଜୁ ଭାଇ, ଏବେ ସେ ସବୁ ପିଲାମାନେ ସେ ରାଲି ପାଣିଆ ଡାଲି ସବୁ କରୁନାହାନ୍ତି କିଆ, ତେଣୁ ମୋ ବୋପା କହିଲା ପରୀକ୍ଷା ନ ଦେଇକିରି ଏତିକି ଯେଉଁ ମାର୍କ ରଖିଛୁ, ଯା ପୁଣି ପରୀକ୍ଷା ଦେବୁ, ଭଲ ମାର୍କ ଆଣିବୁ। ମୁଁ ବି କହିଦେଲି ବା ବାପା, ଲକଡାଉନ୍ ସମୟରେ ଯେତିକି ପାଡ଼ିଥିଲି ଏବେ ତାଠାରୁ ଅଧିକ ପାଡ଼ିବି, ଏତିକି ପାଡ଼ିବି, ପାଡ଼ି ପାଡ଼ି ପୁରା ଏବେ ତ ଖାଲି କ୍ଲାସ୍ରେ ଟପ୍ କରିଥିଲି, ଏବେ ପୁରା ଓଡ଼ିଶାରେ ପୁରା ଟପ୍ କରିବି ବା।
ସତରେ ଏତେ ପଢ଼ିବୁ?
ଭାଇ, ଆମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମେ ବି ଅଣ୍ଡା ଖାଇ ଖାଇ ଅଛୁ। ତାଙ୍କେ ଯଦି ପ୍ରାଇଭେଟ୍ ସ୍କୁଲ ପିଲା ମାର୍କ ବଢ଼େଇବା ପାଇଁ ରାଲି ପାଣି ଡାଲି କରୁଛନ୍ତି, ବିଷ ଖାଇବେ ବୋଲି କହୁଛନ୍ତି, ଆମେ ସେମିତି କରିବୁନୁ। ଆମେ ପରୀକ୍ଷା ଦେବୁ, ମାର୍କ ଆଣିବୁ, ଓଡ଼ିଶାରେ ଟପ୍ କରିବୁ। ଅଣ୍ଡା ଖାଇକି ଅଛୁ, ବିଷ ଖାଇବୁନୁ କି କିଛି ନାହିଁ। ଆମେ ଅଣ୍ଡା ଖାଇଛୁ, ମାର୍କ ପରୀକ୍ଷା ଦେବୁ, ମାର୍କ ଆଣିବୁ।
ଆରେ ବିଚି ଭାଇ, ତମର ପୁଣି 163 ମାର୍କ ଆସିଛି, ସେଥିପାଇଁ ତ ବାପା ତମ ଘରୁ ତଡ଼ିଦେଲେ।
ଆରେ ବିଚି, କ'ଣ ରେ ଏସବୁ 163 ମାର୍କ ସବୁ? ତାହେଲେ ତୁ ଫେଲ୍ ହେଇଯାଇଛୁ, ତେଣୁ ତୋ ବାପା ତୋତେ ଘରୁ ତଡ଼ିଦେଲେ। ଖାଲିରେ ପବନ ଛାଡ଼ୁଛୁ।
କଣ ପାଇଁ ବା ଭାଇ ତମର ରିଜଲ୍ଟ ବାହାରିବ ହେ? ତମେ ଯୋଉ +2 ପିଲା, ତମ ବୋର୍ଡ଼ ଆମ ବୋର୍ଡ଼ ପିଚୁ ରୋଡ଼ କରିନଥିଲ, ତମର ହେଲେ ବାହାରିବ ବା, ରଙ୍ଗ ଦେଖଉନ ତ।
କଣ ତ?
ରୁହ ରେ, ଭିଡ଼ିଓଟା ସରିଯାଇଛି ରେ। କ'ଣ ଭାବିଲ ରେ, +2 ପିଲା ଆସିବ କି ରେ? +2 ପିଲା ଆସିବନି ରେ।
ଭିଡ଼ିଓଟା ସରିଗଲା। ବିଚି ଯାହା ମିଛ କହିଲା ତା ରିଜଲ୍ଟକୁ ନେଇକି ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରନ୍ତୁ ବା, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଗୋଟେ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ମୁଁ ଏତିକି କହିବି କି +2 ପିଲାମାନଙ୍କର ମଧ୍ୟ ଆଗକୁ ରିଜଲ୍ଟଟା ବାହାରିବ। ତ +2 ପିଲାମାନଙ୍କ ପାଇଁ ଗୋଟିଏ ମୋର କଥା ଅଛି। +2 ପିଲାମାନେ, ତମମାନେ ବାପା ପଇସା ପତ୍ର ନେଇକି ସବୁ ରେଡ଼ି ହେଇଯାଏ ଥରେ। କ'ଣ ପାଇଁ କହିଲ? କ'ଣ ପାଇଁ ତ? ଆରେ ମ୍ୟାଟ୍ରିକ ପିଲାମାନେ ତ ଯାହା ସବୁ କଲେ ତମମାନେ ତ ଦେଖିଛ। ତମେ ଦେଖିକିରି ଆଉ ମ୍ୟାଟ୍ରିକ ପିଲା ଯଦି ଏତେ ସବୁ କରୁଛନ୍ତି, ଆଉ ତମେମାନେ କ'ଣ କରିପାରିବନି? ତମେମାନେ ମଧ୍ୟ କରିପାରିବ। ତେଣୁକରି ପଇସା ପତ୍ର ରେଡ଼ି କରିଦିଅ। ଭଲ ମାର୍କ ଯଦି ଆସିଲା ତାହେଲେ ପିଲାମାନଙ୍କ, ତମ ସାଙ୍ଗସାଥିମାନଙ୍କୁ ସବୁ ମିଠା ବାଣ୍ଟିବ, ପାର୍ଟି ଦେବ। ଆଉ ଯଦି ମାର୍କ ଯଦି ଭଲ ନ ଆସିଛି ତାହେଲେ ତମେମାନେ ମଧ୍ୟ, ସେମାନେ ତ ମ୍ୟାଟ୍ରିକ ପିଲା କିଛି ଅଧିକ କରିଛନ୍ତି, ତମେମାନେ ତାଙ୍କ ଟିକେ ଅଧିକ କରିବା ପାଇଁ ଟିଣ ପଇଡ଼ 2 3ଟା ଲାଗେ ପକେଇବ, ରାସ୍ତା ଉପରେ ଖେଳ କରିବ, ରୋଳା କରିବ, ଯାହା କରିବା କଥା ତମେ କରିବ। ଏବେ ଡାଲି କ'ଣ ପାଣିଆ ଡାଲି ଯାହା ଇଚ୍ଛା ତମର କରିବ, ଯାହା କରୁଛ କର, କିନ୍ତୁ ଟିକେ ଭଲ ଭାବେ କରିବ। ଆଉ ମୁଁ କିଛି କହିବିନି ରେ, ଯଦି କହିଲେ ମୋତେ ମାରି ପକେଇବ ତମେ +2 ପିଲା। ଯାହା କରୁଛ କର। ଆଉ ତମେ +2 ପିଲାମାନେ ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କର, ଆଉ ତମ ସାଙ୍ଗମାନଙ୍କୁ ଛାଡ଼ରେ, ସେମାନଙ୍କୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିକିରି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟାକୁ ଗ୍ରୋଥ୍ କରରେ। କଲେ ଆମେ ଭଲ ଭଲ ଭିଡ଼ିଓ ଆଣିବୁ ତମମାନଙ୍କ ପାଇଁ, ବୁଝିଲେ କି ରେ ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ ଗୋଟେ କର ଆଉ କମେଣ୍ଟ ଗୋଟେ କର, ସବସ୍କ୍ରାଇବ୍ ମଧ୍ୟ କର ମ, ହେଲା। ସବସ୍କ୍ରାଇବ୍ କର। ଚାଲିଲି, ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ, ଯିବିନି, ଚାଲିଲି ଚାଲିଲି।